ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ହ୍ୟାଲୋ, ଏବେ ସକାଳ, ବାବାଙ୍କୁ ଟିକେ ଉଠିବା।
ଆମ ଦୁଡୁ। ଏଥର ପିଲାଟା ଯାଇଛି।
ଚାଲନ୍ତୁ ଟିକେ ଆମ ବାଡ଼ିକି ଯିବା। ହ୍ୟାଲୋ ଗାଇସ୍, ଆଜି ଆମର ବହୁତ ସାରା ଭେଣ୍ଡି ହେଇଛି, ତାକୁ ଜଲ୍ଦି ଜଲ୍ଦି ତୋଳିଦେବା।
କଣ?
ଭେଣ୍ଡି।
ନେ।
ସେତିକି ଭେଣ୍ଡି ଥାଉ। ଏବେ ଲଙ୍କା ବାଜିବ।
କଣ?
ଏବେ ଘରକୁ ଯିବା।
ଆଉ ଗୋଟେ ହେଇଛି ଏଠି, ଏଇଠି। ଦେଖିନି ଆଜି କ'ଣ କ'ଣ ପଡ଼ିକି ସବୁ ଭଜା ହବ? କ'ଣ କ'ଣ ସବୁ ପଡ଼ିକି ଭଜା ହବ? ଏପଟେ ଯା।
ପାଠ ପଢ଼ିକି ଭଜା ହବ।
କଖାରୁ ଫୁଲ ଟିକେ ଦେଖେଇଲୁ। କ'ଣ କରିବେ ବାବା? ସାନ୍ତା କ୍ଲଜ୍ କରିବେ ଡୁଗୁ ଆଉ ବାବା। ଏବେ ବାବା କ'ଣ କରୁଛନ୍ତି?
ଏବେ ଗୁଡ଼ ବ୍ରେକଫାଷ୍ଟ ଟାଇମ୍।
କ'ଣ ଖାଉଛୁ ଡୁଗୁ? କ'ଣ ଖାଉଛୁ ଡୁଗୁ? ରୁଟି ଗୁଡ଼। ଡୁଗୁ, ରୁଟି ଗୁଡ଼ ଭଲ ଲାଗେ? କେମିତି ଲାଗେ?
ବାବା ଏବେ ଫୁଲକୋବି ନେଇ ଏବେ ଚଢେଇଛି। ସବୁ ଫୁଲକୋବି ସଜେଇ ଦଉଛି। ଟୁକ୍ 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 ଠୁକ୍ ଠୁକ୍ ଡୁକ୍ ଡୁକ୍। ମାମା ଫୁଲକୋବି ଧରିକିରି ଭାଜିବ। ଘରକୁ ଆସିଗଲା ବାବା। ଆମେ ଦେଖିବା ବାବାଙ୍କ ହାତ ତିଆରି ଫୁଲକୋବି ତରକାରୀ।
ହାଲକା ଲାଲ ମିଡ଼ିୟମ୍ ସାଇଜ୍ 2ଟା ପିଆଜ, ଅଦା 50 ଗ୍ରାମ, ରସୁଣ 50 ଗ୍ରାମ, ଗୋଟେ ଛୋଟ ଟମାଟୋ, 2ଟା ଇଲାଇଚି, ଡାଲଚିନି 2-3 କଲି, ଗୋଲମରିଚ 4-5ଟା। ଆଉ ଏଇଟା ରୋଷେଇ ହେଲେ ମଝିରେ ପଡ଼ିବ ଆଉ ହେଙ୍ଗୁଟା। ଆଉ ଦେଖ କେମିତି ଖେଳିଗଲା, ଦେଖ ଖେଳ।
କୁହ, ଆଜି କ'ଣ ପାଇଁ ଛୁଟିରେ ରହିଛ?
ଆଜି ମୋର ଲଙ୍କା ପଡ଼ିଯାଇଛି ପିଠିରେ। ଏପଟ ସାଇଡ଼ଟା ଟୋଟାଲ ପଡ଼ିଯାଇଛି, ମୁଁ ଟୋଟାଲ ମୁଭ୍ କରିପାରୁନି। ଏଠି ମୋତେ ଘରେ କାମ କରୁଛନ୍ତି।
ଅଫିସରେ କାମ କରିବନି ବୋଲି ଛୁଟି ନେଲ। ଏଇଟା କାମ ନୁହେଁ, ଏଇଟା ହେଉଛି ହେଲ୍ପ।
ହଉ, ହେଲା। ପିଆଜ ହାଲକା ବ୍ରାଉନ୍ ହେଇଗଲାଣି। ବଟା ବାଟି ରଖିଥିବା ପୂର୍ବରୁ ମସଲାଟା ପକେଇଦେବା।
ଏପଟେ ବସିଛି ଚା, ବାଜିଲାଣି ଦିନ 1। ଏ ଚା ନୁହେଁ, ଏଇଟା ହେଉଛି ସାଲାଇନ୍। ମସଲାକୁ ଟିକେ ଭଲ ଗୋଳେଇ ଦେଇ
ଭାଜି ସାରିଲା ପରେ ପଡ଼ିବ ହଳଦୀ।
ହଳଦୀ, ଲାଲ ମିର୍ଚ, ଲୁଣ।
ଲାଲ ମିର୍ଚ, ଲୁଣ, ସେ ସବଜି ମସଲା ହାଲକା ପଡ଼ିବ।
ଡୁଗୁ, ଏବେ କୋଉ ଟାଇମ୍?
ଖାଇବା ଟାଇମ୍। କୋବି ଭଳିଆ।
ମସଲାର କଲର୍ ଚେଞ୍ଜ ହେଇଗଲା, ଏବେ ହଳଦୀ ପଡ଼ିବ।
ଡୁଗୁ, କ'ଣ ଖାଉଛୁ?
ଲାଲ।
କଣ ଟିକେ ଦାଦା?
ଡୁଗୁର ଖାଇବା ରେଡି ହେଇଯାଇଛି, ଏବେ ଡୁଗୁ ଖାଇବ।
ଆଳୁ, ଡାଲି, କୋବି ଭଜା, ଜହ୍ନି ଭଜା।
ଜହ୍ନି ନୁହେଁ, ଯୋଉଟା ବାଡ଼ିରୁ ଆଣିଥିଲୁ। କ'ଣ ଆଜି ବାଡ଼ିରୁ ଆଣିଥିଲୁ?
ଜହ୍ନି, ଛତୁ।
ଆଉ କ'ଣ? ଛତୁ, କଖାରୁ ଫୁଲ,
ଜହ୍ନି, ଭେଣ୍ଡି, କଖାରୁ ଭଜା, ଭେଣ୍ଡି।
ଭେଣ୍ଡି। ସେ ଖାଇକି କହିଲୁ କେମିତି ଲାଗୁଛି।
ବର୍ତ୍ତମାନ ମସଲା ହେଇ ଆସିଲାଣି। ଏବେ କଟା ହୋଇ ପୂର୍ବରୁ ରଖିଥିବା ଟମାଟୋ ଆଡ଼୍ କରିବା। 2 ମିନିଟ୍ ଆକୁ କଷିବା ଆମେ। ଟମାଟୋ ପାଣି ଛାଡ଼ିଦେବ। ଟମାଟୋ ପାଣି ମରିଲେ ଯାଇକି ପଡ଼ିବ କୋବି। ତା ଦେହରେ ମୁଁ ଟିକେ ହେଙ୍ଗୁ ବି ଆଡ଼୍ କରିଛି, ଭିଡ଼ିଓ କରିପାରିଲେନି ଶିବାନୀ ନଥିଲେ।
ଏଇଥିଲେ ଡୁଗୁ ଖୋଇବାକୁ।
ପକେଇକି କଷିବା। କେତେ ତେଲ ଦେଖ।
ମୁଁ ଭାଜିଥିଲି ମାନେ ତେଲ ତ ହେଇଥିବ ହିଁ।
ଦେଖିବା, ବର୍ତ୍ତମାନ କୋବି ଆଳୁ କଷା ଚାଲିଛି। କଲର୍ଟା ଦେଖନ୍ତୁ କେମିତି ବହୁତ ସୁନ୍ଦର ଆସିଛି।
କଷା ଅଲମୋଷ୍ଟ ହେଇ ଆସିଲାଣି। ଯେଉଁ ଟିକେ ପାଣି ଦେଉ, ସେଟା ମରିଗଲେ ତାପରେ ଆମେ ପରିମାଣ ଅନୁସାରେ ଗ୍ରେଭି ଦେବୁ। ଗରମ ଭାତ ତ ଖିଆ ହେବ, ଆଉ ଟିକେ ଗ୍ରେଭି ତ ରହିବ ହିଁ।
ହାଇଫାଇ ନୁହେଁ, ରୋଷେଇ ଘର ମାନେ ହାଇଫାଇ। ଏଠି ଜଣେ ଆମର ଖାଇବା ପାଇଁ ଅପେକ୍ଷା କରିକି ଠିଆ ହେଇଛନ୍ତି। ନନାଙ୍କ ହାତ ତିଆରି ସ୍ପେଶାଲ କୋବି ତରକାରୀ। ଏଇଟା ମିଛ ଗାଲୁଆ କଥା, ତମେ ଜମା କଣ କୋବି ତରକାରୀ କରିଥିବ? ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ୟୁଟ୍ୟୁବ ପାଇଁ ଜମା କହୁନି। ଭିଉଅର୍ସ ଜାଣିନାହାନ୍ତି, ଆମେ ଜାଣିଛୁ ତୁମେ ରୋଷେଇ ହିଁ କର। ଏଇଟା ତୁମର।
कसम से पूरा एकदम
ଲଙ୍କା।
ନବରତ୍ନ ତେଲ ମୁଁ ତମ ମାଲିସ କଥା କହିବି।
ବିଚାରା ପିଲା, ହାଏ।
ବକରା ତ ଆଉ ପିଲା ଗରମ ପାଣି।
କଇଁଚି ରେଡି ରଖିଥା ହେଲା, ଆଜି ମୋର ଯିବ।
ଅଧାରୁ ନିଶ୍ଚିନ୍ତ ଛୁଟି।
କିଛି ହବନି, ଗ୍ୟାରେଣ୍ଟି। क्या आप गारंटी लेते हैं?
କ'ଣ କ'ଣ ଗ୍ୟାରେଣ୍ଟି ଦଉଛ?
ଯଦି କଟେ, ବର୍ଷେ ଭିତରେ ପୁଣି ଏମିତି ଚୁଟି ହେଇଯିବ।
କଟିବାର, ତା ମାନେ କଟିବାର ଚାନ୍ସ ଅଛି।
ଅଛି।
ଏ ବାବା।
ୱାଓ, ଉପୁଡ଼ିବାର ବି ଚାନ୍ସ ଅଛି।
ବାବା, ତା କାଟିବ ଛାଡ଼।
ଡୁଗୁ ନାନୀ କାଟିବ।
ର, ତରକାରୀଟା ହେଇଯାଉ। ମଲ୍ଟି ପା।
ବନ୍ଦ କରିଦଉଛି, ହେଇଗଲାଣି।
ବନ୍ଦ କରିଦେ, ଗରମ ମସଲା ପକା।
ଏଥିରେ ମୁଁ ଅଳ୍ପ ଗରମ ମସଲା ପକାଇଛି ଆଉ କଟା ହେଇକି ଥିବା ଧନିଆ ପତ୍ର ଟିକେ ପକାଇବା।
ଏବେ ପଥର ଦେଇଦି, ବାବାଙ୍କ ହାତରେ ପଥର କୋବି ହେଇଗଲା। ଦୌଡ଼।
ଏମିତି କରିଛନ୍ତି ତ ତାକୁ ଭଲ
ଆର ହେଇଗଲା। ଦିନ ବାଜିଲାଣି 2ଟା। ଦେଖନ୍ତୁ, ଦିନ 2ଟା ବାଜିଲାଣି, ଏପର୍ଯ୍ୟନ୍ତ ଗାଧୁଆ ହେଇନି।
ତ ଆମ ବାବାଙ୍କ ହାତରେ କୋବି ତରକାରୀ। ମୋ ଭିଡ଼ିଓ ତୁମକୁ ଭଲ ଲାଗିଥିବ।
କର।
ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ମୋ ପାଇଁ ବହୁତ ତକଲିଫ ଦେବେ। बाय बाय दोस्तों, फिर मिलेंगे न्यू वीडियो। ସବସ୍କ୍ରାଇବ କରନ୍ତୁ।